ହାଇ, ନମସ୍କାର। ମୁଁ ମୋନାଲିସା ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଫ୍ରମ୍ ଓଡ଼ିଶାକୁ। ଆଜି ମୋର ମାନେ ବହୁତ ଦିନରୁ ଇଚ୍ଛା ଥିଲା ଭିଡ଼ିଓ କରିବା ପାଇଁ, ପୁଣି କେତେ ଦିନ ମଝିରେ ଟିକେ କରିପାରିନଥିଲି, କାହିଁକିନା ଶାଶୁ ଘରେ ରହିଲେ ତ ଆପଣମାନେ ଜାଣିଛନ୍ତି କେମିତି ମାନେ କେଉଁ ଟାଇପ୍ର କାମ, କେତେବେଳେ କେମିତି, ମାନେ ଟାଇମ୍ ହିଁ ମିଳେନି। ତାପରେ ଆଜି ବି ବହୁତ ଜୋରରେ ବର୍ଷା ଉଠେଇଲାଣି, ବାତ୍ୟା ଆସିବାର ସମ୍ଭାବନା ଅଛି। ବାରମ୍ବାର ବି ନ୍ୟୁଜ୍ରେ କହୁଛି ବାତ୍ୟା ଆସିବ ବୋଲି। କାଁଳିଆ ବି ବହୁତ ଜୋରରେ କରୁଛି, ପବନ ବହୁତ ଜୋରରେ ଦେଉଛି, ପୁରା ଅନ୍ଧାରିଆ ହେଇଗଲାଣି, ଲାଇନ୍ ବି କଟିଯାଇଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ସମସ୍ତେ ଜାଣିଛ ତ କରୋନାର ସମୟ ଚାଲିଛି, ସମସ୍ତେ ସବୁବେଳେ ନିଜକୁ ସୁରକ୍ଷିତ ରଖନ୍ତୁ, ମାନେ ସାନିଟାଇଜର୍ ସବୁବେଳେ ୟୁଜ୍ କରନ୍ତୁ, ମାସ୍କ ସବୁବେଳେ ପିନ୍ଧନ୍ତୁ। ଆଉ ଯେଉଁଭଳି କରୋନା ହେଲାଣି ନା, ସମସ୍ତେ ଯଦି ନିଜେ ଆମେ ଠିକ୍ସେ ନ ରହିବା ତାହେଲେ ମାନେ ବହୁତ ବି ଦିନକୁ ଦିନ ବିପଦ ମାଡ଼ି ଆସିବ। ତେଣୁକରି ଆମେ ନିଜେ ସୁରକ୍ଷିତ ରହିବାଟା ସବୁଠୁ ଭଲ ବୋଲି ମୁଁ ଆଶା କରୁଛି। ଆପଣମାନେ ବି ନିହାତି ଭାବେ ମୋ କଥା ମାନିବେ ବୋଲି ମୁଁ ଭାବୁଛି। ତେଣୁ ଆଜି ମୁଁ ମୋର କିଛିଟା ଶାଢ଼ୀ ଆପଣଙ୍କ ସାଙ୍ଗେ ସେୟାର କରିବି। ସମସ୍ତେ ତ ବହୁତ ଶାଢ଼ୀ କିଣୁଛନ୍ତି, ମୁଁ ବି ସେମିତି ଶାଢ଼ୀ ମୋର କିଛିଟା ଅଛି। ସମସ୍ତଙ୍କର ତ ଡିଜାଇନ୍ ସମାନ ନୁହେଁ, ସମସ୍ତଙ୍କ ଚଏସ୍ ବି ସମାନ ନୁହେଁ, କିନ୍ତୁ ମୁଁ ମୋ ଡିଜାଇନ୍ କେମିତି, ମୋ ଶାଢ଼ୀ କେଉଁ ଭଳିଆ, କେଉଁ ଟାଇପ୍ର, ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ମୋ ଶାଢ଼ୀ ଦେଖି ସାରିଲା ପରେ କହିବେ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ଚାଲନ୍ତୁ ଆମର ଆଜି ଷ୍ଟାର୍ଟ କରିନେବା ଆମର ନ୍ୟୁ ବ୍ଲଗ୍। ଶାଢ଼ୀ ମାନେ କେଉଁ ଟାଇପ୍ର ଶାଢ଼ୀ ଆଉ ଆପଣମାନଙ୍କୁ କେମିତି ଲାଗିଲା, ତାର କଲର୍, ମୋର ଚଏସ୍ର ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି, ଚାଲନ୍ତୁ ଦେଖିନେବା। ହଁ, ମୋ ଯେଉଁ ଶାଢ଼ୀ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜି ମୋର ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଇଏ ଦେଖନ୍ତୁ, ମାନେ ୟାର କଲର୍ କେମିତି। ମୁଁ ତ ପୁରା ଖୋଲିକି ଟୋଟାଲ୍ ଶାଢ଼ୀକୁ ଦେଖେଇ ପାରିବିନି, କାହିଁକିନା କହିସାରିଛି ଶାଶୁଘର ସମୟ ବିଲକୁଲ ନାହିଁ। ଖାଲି ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ଏଇ ଶାଢ଼ୀର କଲର୍ କେମିତି ଅଛି ଆଉ ଶାଢ଼ୀଟା କେମିତି ଅଛି, ତୁମେ ମୋତେ କାହାକୁ ଭଲ ଲାଗିଲା, କାହାର ପସନ୍ଦ ଆସିଲା, ନିହାତି ଭାବେ କହିବେ। ଇଏ ଗୋଟେ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ପୁରା ପିଙ୍କ କଲର୍କୁ ପୁରା ସାହି, ମାନେ ଯେଉଁ ଇଏ କଲର୍ଟା ମିଶିକି ଅଛି, ଡବଲ୍ କଲର୍ର ଶାଢ଼ୀଟା, କିନ୍ତୁ ବହୁତ ଭଲ ଲାଗେ, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ଏଇ ଶାଢ଼ୀଟା ବି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବେ କହିବେ। ମୁଁ ଖାଲି ଆପଣଙ୍କ ସାଙ୍ଗେ କିଛିଟା ଟାଇମ୍ ସେୟାର କରିଦେଉଛି, କାରଣ ବହୁତ ଜୋରେ ମେଘ ଆସିଲାଣି। ତାପରେ ଏଇ ଶାଢ଼ୀର କଲର୍ଟା ମୋତେ ତ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ କେମିତି ଭଲ ଲାଗୁଛି? ଭଲ, ବହୁତ ବଢ଼ିଆ ଡିଜାଇନ୍ ଅଛି ଶାଢ଼ୀଟା, କଲର୍ଟା ବି ମସ୍ତ, ସମସ୍ତଙ୍କୁ ବହୁତ ବଢ଼ିଆ ମାନିବ କଲର୍ଟା। କେମିତି ଲାଗୁଛି ଶାଢ଼ୀ ନିହାତି ଭାବେ କହିବେ ମୋତେ। ତାପରେ ଇଏ ରହିଲା, ଇଏ ଗୋଟେ ମୋର ଶାଢ଼ୀ। ମୋତେ ଏ କଲର୍ଟା ବହୁତ ଭଲ ଲାଗେ, ଆପଣମାନଙ୍କୁ ବି କେମିତି ଲାଗୁଛି? କାହାର ବି ଚଏସ୍ ଥିବ, ସମସ୍ତଙ୍କର ତ ସବୁ କଲର୍ ଚଏସ୍ ନୁହେଁ ନା, ତେଣୁ କାହାକୁ ଏଇ କଲର୍ଟା ଭଲ ଲାଗୁଥିବ ତ କାହାକୁ ଆଉ କେଉଁ କଲର୍ ଭଲ ଲାଗୁଥିବ, କିନ୍ତୁ ମୋତେ ଏଇ କଲର୍ ବହୁତ ପସନ୍ଦ, ମୋର ପୁରା ଫେଭରାଇଟ୍ କଲର୍ ଏଇ କଲର୍ଟା, ମୋତେ ବହୁତ ଭଲ ଲାଗେ। କାହାର ବି ଚଏସ୍ ଥିବ, ଯାହାର ବି ଏଇ କଲର୍ଟା ଚଏସ୍, ମୋତେ ନିହାତି ନିହାତି ଭାବେ ଜଣେଇବେ କାହାର ଏଇ କଲର୍ଟା ଚଏସ୍। ଇଏ ବି ଦେଖ ଗୋଟେ ବଢ଼ିଆ ପାଟ ଶାଢ଼ୀଟେ। ଅଳ୍ପ କିଛି ଶାଢ଼ୀ ଆପଣଙ୍କ ସାଙ୍ଗେ ମୁଁ ଖାଲି ସେୟାର କରୁଛି, ସବୁ ଶାଢ଼ୀ ତ ଦେଖେଇ ହେବନି। ଏଇ ଶାଢ଼ୀଟା ବି ବହୁତ ବଢ଼ିଆ ଶାଢ଼ୀଟେ। କାହାକୁ କେଉଁ ଶାଢ଼ୀଟା ଭଲ ଲାଗିଲା ନିହାତି ଭାବେ କହିବେ। ଏଇ ଶାଢ଼ୀଟାର କଲର୍ ବି ବଢ଼ିଆ ଲାଗୁଛି, ସବୁ କଲର୍ ଗୁଡ଼ା ମୋତେ ଭଲ ଲାଗେ। ଶାଢ଼ୀର କଲର୍ କେମିତି ହେଇଛି, ଡିଜାଇନ୍ କେମିତି ହେଇଛି, ନିହାତି ଭାବେ ମୋତେ କହିଦେବେ। କହିଲେ ତ ମୁଁ ଜାଣିବି ନା, ସମସ୍ତେ କହୁଥିବେ ଖାଲି କହୁଛନ୍ତି ନିହାତି ଭାବେ କହିବେ, ଖାଲି କହିଲେ ହିଁ ମୁଁ ଜାଣିବି ଶାଢ଼ୀ କାହାକୁ କେଉଁଟା ଭଲ ଲାଗିଲା, କେମିତିକା ଭଲ ଲାଗିଲା। ଏଇ ଶାଢ଼ୀଟା ଦେଖନ୍ତୁ, ଇଏ ବି ପୁରା ରେଡ଼୍, ଇଏ ବାକି ଅଧା ନେଟ୍ ଆଉ ଅଧା ପ୍ଲେନ୍ ସିଫନ୍ର ରେଡ଼୍ଟା ବଢ଼ିଆ, ମାନେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଇଏ ବି ନେଟ୍ର ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଦେଖି ନେଇଥାନ୍ତୁ। ଦେଖନ୍ତୁ, ଏଇଠି ପୁରା ଦେଖିଦିଅନ୍ତୁ, ସବୁ ଗୋଟେ ଗୋଟେ ଛୋଟ ଛୋଟ ମିରର ବସିଛି। ଏ ଶାଢ଼ୀଟା କେମିତି ଲାଗିଲା? ଆଉ ତାପରେ ଲାଷ୍ଟ ଶାଢ଼ୀ ରହିଗଲା ଷ୍ଟୋନ୍ ଶାଢ଼ୀ। ଖାଲି ଲୋଭରେ ମାନେ ଯେମିତି କିଣିବା କଥା, କିନ୍ତୁ ପିନ୍ଧିଲା ବେଳକୁ ଭାରି କଷ୍ଟ। ଏଇ ଶାଢ଼ୀଟା ଦେଖ, ୟାର କଲର୍ ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ କଲର୍ଟା ଲାଗୁଛି, ମାନେ କଲର୍ଟା ବହୁତ ବଢ଼ିଆ ଅଛି। ୟାକୁ ବାହାଘରରେ, ତାପରେ ଯେକୌଣସି ମାନେ ପାର୍ଟି ହେଲା, ଯେକୌଣସି ସେଲିବ୍ରେସନ୍ ଟାଇମ୍ରେ ତାକୁ ପିନ୍ଧିବ, ମାନେ ବହୁତ ବଢ଼ିଆ ଲାଗିବ। ଖାସ୍ କରି ତାକୁ ରାତିରେ ପିନ୍ଧିବ ବେଶୀ ଭଲ ଲାଗେ, କାହିଁକିନା ରାତିରେ ଯେଉଁ ଲାଇଟ୍କୁ ଚୁମକି ଗୁଡ଼ା ପୁରା ଷ୍ଟୋନ୍ ଗୁଡ଼ା ପୁରା ଚିକ୍ ଚିକ୍ ଦେଖାଯାଏ। ଯେଉଁ ମିରର୍ ଶାଢ଼ୀ ହେଲା, ମିରର୍ ଫିରର୍ ବସିଥିବ, ସେ ଶାଢ଼ୀ ଗୁଡ଼ା ହେଲା ମାନେ ବହୁତ ଭଲ ଲାଗିବ। ଆଚ୍ଛା, ଆପଣମାନଙ୍କୁ ମୋ ଶାଢ଼ୀ ସବୁ କେମିତି ଲାଗିଲା ମୋତେ ନିହାତି ଭାବେ ମୋ ଭିଡ଼ିଓ ଦେଖିଦେବେ। ମୋ ଶାଢ଼ୀ ଗୁଡ଼ା କେମିତି ଲାଗିଲା ଖାଲି ଭିଡ଼ିଓ ଦେଖିନେବେ, ଭିଡ଼ିଓ ଦେଖିଦେବେ। ତାପରେ ଯଦି ମୋ ଶାଢ଼ୀ ଗୁଡ଼ା ଭଲ ଲାଗିବ, ତାହେଲେ ନିହାତି ଭାବେ ମୋତେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓ ଆପଣମାନେ ଦେଖିବେ, ତ ମୁଁ ୟା ପରେ ନେକ୍ସଟ ତୁମ ଭଲ ପାଇବା ଯୋଗୁଁ ମୁଁ ଭିଡ଼ିଓ ସବୁ ଛାଡ଼ିପାରିବି, ଆପଣଙ୍କ ସାଙ୍ଗେ ସେୟାର କରିପାରିବି। ଆଜି ପାଇଁ ତ ଏତିକି, କାରଣ ଯେତିକି ବି ସମୟ ଆସୁଛି, ଯେତିକି ସମୟ ପାଉଛି, ସେତିକି ସମୟରେ ମୁଁ ଭାବୁଛି କିଛି ନା କିଛି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। କାରଣ ଶାଶୁଘର ତ କେବଳ ସେଇ ଘର ଭିତରେ ରହିଲେ, ଆଉ ତ ଯେତେବେଳେ ବି ଯୁଆଡ଼େ ଯିବି ସେଇଟା ଚେଷ୍ଟା କରିବି ସେୟାର କରିବା ପାଇଁ। ଯେହେତୁ ଶାଶୁ ଘରେ ଅଛି, ତେଣୁ ସେଇ ରୁମ୍ ଭିତରେ ଯାହା ବି ମୋର ମାନେ ଆପଣଙ୍କ ସାଙ୍ଗେ ସେୟାର କରିବାର ଅଛି, କେବଳ ସେଇ ରୁମ୍ ଭିତରେ ହିଁ ସେୟାର କରିବି। ତା ବ୍ୟତୀତ ଆଉ କିଛି ବି ମୁଁ ସେୟାର କରିପାରିବିନି। ତେଣୁ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଦେଖିନେବେ। ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ, ନମସ୍କାର।